କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 1 ସେପ୍ଟେମ୍ବର 2024 ରବିବାର ଦିନ ସକାଳ 10ଟାରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ଉପଲକ୍ଷେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା କରି ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛେଁ। ମୁଇଁ ସମସ୍ତଙ୍କ ଭାଇ ପାଖେ ଆଜି ଯେନ୍ ମିଲନରେ ମୁଇଁ ଠିଆ ଉଠିଛେ, ମୋର ଭାଗ୍ୟ ହେ। ଆର୍ ଏଇ ଭାଇମାନଙ୍କର ନିବେଦନ ଯେ ସମସ୍ତେ ସୁରକ୍ଷିତ ରହନ୍ ଏବଂ ଯାତ୍ରା କଲା ସମୟରେ ସେମାନେ ଲୋକେ ମଧ୍ୟ ସୁରକ୍ଷିତ ଦିଅନ୍। ଆର୍ ବହୁତ ଖୁସି ଲାଗୁଛେ ଭାଇମାନଙ୍କର ଆଜି ଯେନ୍ ଡ୍ରେସ୍ କୋଡ଼୍ରେ ଅଛନ୍ ଆର୍ ନିଜର ଏକତା, ଗୋଟେ ପରିବାର, ଗୋଟେ ମାର ସନ୍ତାନ ଭଳିଆ ଯେନ୍ ଦୁଶୁଛନ୍ ଆର୍ ଇ ଯେନ୍ ସମ୍ପର୍କକେ ଗଢ଼ି ରହିଛନ୍ ଯେ ମୁଇଁ ସବୁବେଳେ ମା ମାଣିକେଶ୍ୱରୀକେ, ଇ ଗାଁର ଦେବୀ ଦେବତାକେ ପ୍ରାର୍ଥନା କରୁଛେଁ ଯେ ତାଙ୍କର ପରିବାର ସୁରକ୍ଷିତ ରହନ୍ ଏବଂ ସେମାନେ ମଧ୍ୟ ସୁରକ୍ଷିତ ରହନ୍ ଆର୍ ତାଙ୍କର ସବୁବେଳେ ଏଭଳିଆ ତାଙ୍କର ଇ ସମ୍ପର୍କ ଯୋଡ଼ି ରହୁ ଆର୍ ସବୁବେଳେ ଏଇ ଗୋଟେ ପରିବାର ମାର ପିଲା ଭଳିଆ ଥିଅନ୍ ଆର୍ ଆମେ ସବୁବେଳେ ତାଙ୍କର ସହିତ ମିଳିମିଶିକରି ରହିମୁ ଆର୍ ଏଇ ଭାଇଚାରା ପ୍ୟାରଟା ଆଗକେ ବଢ଼ୁ ବୋଲିକରି ମୁଇଁ ଆଶା ଅନୁଭୂତି କରୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇସେନ୍ସ ବ୍ୟବହାର କରିବା, ସରକାରଙ୍କ ସଡ଼କ ସୁରକ୍ଷା ନୀତି ମାନିବା, କାନରେ ମୋବାଇଲ ଲଗାଇ ଗାଡ଼ି ନ ଚଳାଇବା, ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ନିଶା ନିବାରଣ ଇତ୍ୟାଦି ଉପରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ଅଞ୍ଚଳର ସମସ୍ତ ଡ୍ରାଇଭର ବନ୍ଧୁମାନେ ଉପସ୍ଥିତ ରହିଥିଲେ। ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଜ ସାମାଜିକ ସଭା କାର୍ଯ୍ୟ ପାଇଁ ଜୟପାଟଣା ବ୍ଲକ ଗସ୍ତ କରୁଥିବା ସମୟରେ ଡ୍ରାଇଭର ମହାସଂଘର ବନ୍ଧୁମାନଙ୍କୁ ଦେଖି ଅଟକି ଯାଇ ନିଜର ନୈତିକତା ଭାବ ପ୍ରଦର୍ଶନ କରି ମାନବିକତା ଡ୍ରାଇଭର ଭାଇମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଗାଡ଼ି ଚାଳନା ଦିଗରେ ସଚେତନ କରାଇବା ସହ ବନ୍ଧୁ ମିଳନ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏଥିରେ ସମସ୍ତ ଡ୍ରାଇଭର ବନ୍ଧୁମାନେ ଖୁସି ହୋଇଥିବା ବେଳେ ତାଙ୍କ ପାଇଁ ଉପସ୍ଥିତ ଥିବା ସମସ୍ତ ଡ୍ରାଇଭର ବନ୍ଧୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ସହ ଜଡ଼ିତ ଥିଲେ। ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଆଚରଣ, ପ୍ରେମ ଓ ଆନନ୍ଦଦାୟକ କଥା ଶୁଣି ଭୁରି ଭୁରି ପ୍ରଶଂସା କରିଥିବା ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଥିଲା। ଡମ୍ବରୁଧର ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।